ତ ଚାଲ ଆମେ ବାହାରିବୁ ବୋଲି ଦେଖ ସମସ୍ତେ କି ଗେଲ। ଇମା ଇମା ଇମା, ଏ ଛି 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 ଛି। ମାନେ ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ ଚାଲନ୍ତୁ, ସୋମନାଥ ଶବର ଲାଇଫଷ୍ଟାଇଲରେ ଆଉ ଗୋଟେ ଏକ ନୂଆ ଭିଡ଼ିଓରେ, ନୂଆ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ। ତ ଚାଲ, ତ ଏବେ ତ ବାଜିଲାନି 1 ବାଜିଗଲାଣି ବୋଧେ। କାଇଁ ମୋବାଇଲଟା କାଇଁ ମାନୁନି? ତମ ମୋବାଇଲ କାଇଁ? ଟାଇମ୍ ଦେଖେଇ ଦିଅ। କ'ଣ ହେଇଛି ନା କାଲିକି ତ ହଁ 12ଟା, ସରି, 11ଟା 12 ବାଜିଲାଣି। ଆଉ 11ଟା 12 ନା, ମୁଁ କ'ଣ କହିଦେଲି? ଓ ଘଣ୍ଟେ 13। ଏପଟେ ଆବସେଣ୍ଟ ମାଇଣ୍ଡ ତନ୍ଦରା ହେଇକି କ'ଣ କ'ଣ କହିଦେଉଛି ନା। ତ ଚାଲ, ନାନୁର ଆଉ ମୋର ଏବେ ଆମେ ଗାଁକୁ ଯିବୁ, କିନ୍ତୁ 2 ଦିନ ହେଲାଣି ତ ଏ ବାବା ଚିଡ଼ିଯିବ ସେଇଟା, କାହିଁକି ସେମିତି କରୁଛ? ତ ଚାଲ, ନାନୁ ମମିଙ୍କର ତ ଏବେ ଦେହ ଠିକ୍ ଠିକ୍ ହେଉଛି, ଆଉ ତାଙ୍କେ ଏପଟେ ସିଲେଇବା ପାଇଁ ବୋଳିକି ବସିବେଣି। ଆଉ ତାଙ୍କୁ କହିଲି କି ଆସିବ ଗାଁକୁ ବୋଲି କହିବାରୁ, ନା ମୁଁ ଆସିବି ନାହିଁ, ରହିବି, ତମେ ଯାଇକି ଆସ ବୋଲି କହିଲେ। ତ ଚାଲ, କାଲିକି ବି ରଥଯାତ୍ରା, ବାହୁଡ଼ା ରଥଯାତ୍ରା ନା କ'ଣ? ହଁ, ତ ଗାଁରେ ବି ଚଟିଆ ସେ କ'ଣ ଭୋଜି ଗୋଟେ ଅଛି, ଭୋଜି ପ୍ରୋଗ୍ରାମଟା ଦେଖ ବାଜିବ, ସେଟା ପାଇଁ ଯାଇକି ଟିକେ ଆଟେଣ୍ଡ କରିକି ଆସିବା। ଆଉ ମୁଁ ବି ସାର୍ ଘରେ ଯାଇକି ଆସିଲି, ସାର୍ ଟିକେ ଯାଇକି ଆସିବି ଗାଁକୁ ବୋଲି କହିଲି, ହଁ ଯାଇକି ଆସ ବୋଲି କହିଲେ, ସେଥିପାଇଁ ବୋଲି ମୁଁ ପଳେଇ ଆସିଲି। ତ ଚାଲ, ନାନୁ ମାମାଙ୍କ ଅଛନ୍ତି, ନାନୁ ଆଉ ମୋର ଯିବୁ। ନାନୁ ଯିବା ତ ଗାଁକୁ? ହଁ ହଁ, ହଉ, ରାସ୍ତାରେ ପିନ୍ଧିବ। ହଁ, ତ ସାଙ୍ଗମାନେ ଚାଲନ୍ତୁ, ଭିଡ଼ିଓରେ ଯଦି ଯିଏ ଯିଏ ନୂଆ ଅଛନ୍ତି ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିକି ଆଗକୁ ବଢ଼ନ୍ତୁ। କିଏ କିଏ ଦେଖିବେ? ଓଫ, ଚାଲ। ତ ସାଙ୍ଗମାନେ ଚାଲନ୍ତୁ, ଡେରି କରିବା ନାହିଁ, ନାନୁର ମୋର ବାହାରିବା। କିନ୍ତୁ ଏପଟେ ବି ମେଘୁଆ ମେଘୁଆ ହେଇକି ଅଛି, ବର୍ଷା ପଡ଼ୁନି କିନ୍ତୁ ମେଘ ମେଘ ହେଇକି ହିଁ ଅଛି ଦେଖ। ତ ଚାଲ, ଡେରି ନ କରୁନୁ, ଯିବା ଗାଁକୁ। ମାଙ୍କେ ଭଉଣୀ ବାବା କ'ଣ କରୁଛନ୍ତି କ'ଣ ନାହିଁ ଯିବା, ସନ୍ଧ୍ୟା କାକୁ ପଳେଇ ଆସିବା। ପଳେଇ ଆସିବା ନା ରହିବା?
ମୋ ପାଇଁ ଡ୍ରେସ୍ କାଲିକି ପାଇଁ।
ନାନୁ ରହିବା କି ପଳେଇ ଆସିବା? ପଳେଇ ଆସିବା। ଆଇ କ'ଣ କରିବା ଆଉ ଏଠି?
ତାପରେ ପଳେଇବା, ସ୍କୁଲ ଖୋଲିବ, ତାପରେ ରହିବ ରହିବ ରହିବ।
ଚାଲ ଦେଖିବା କ'ଣ ହେଉଛି, ଯାଇକି ଆଗେ ଆସିବା ଗାଁକୁ। ତ ସାଙ୍ଗମାନେ ଚାଲନ୍ତୁ, ଆମେ ବାହାରି ସାରିଲୁ ନାନୁର ଆଉ ମୋର। ନାନୁ ପଛରେ ଟିକେ ଦେଖିଦିଅ। ଓହୋ, ତମକୁ ଦେଖାଯାଉଛି କି ନାହିଁ କି? ମୋ ପଟେ ଗୋଟେ ହାତରେ ବି ଚଲଉଛି, ଗୋଟେ ହାତରେ ବି ଧରୁଛି ନା, ଟିକେ ଡର ବି ଲାଗୁଛି। ତ ସାଙ୍ଗମାନେ ଚାଲ, ଆଉ ଡେରି କରିବା ନାହିଁ, ଜଲ୍ଦି ପହଞ୍ଚିଯିବା। ତାପରେ ଦେଖିବା ସେ ଭୋଜି ଆଇଟମ୍ରେ କ'ଣ କ'ଣ ହେଉଛି କ'ଣ ନାହିଁ ଦେଖିବା ହେଲା। ତ ସାଙ୍ଗମାନେ ଦେଖନ୍ତୁ, ଏବେ ଆମର ନାନୁ କେମିତି ଢୁଳଉଛି। ତ ସାଙ୍ଗମାନେ ଆଉ ଗାଁ କ'ଣ ପହଞ୍ଚିବା, ଦେଖ ଏପଟେ ନାନୁର ଅବସ୍ଥା କେମିତି, ପୁରା ଗାଡ଼ିରେ ମାନେ ଏତେ ଡୁଙ୍କରା, ଏତେ ନିଦ, ଆକୁ ପବନ ବାଜିଲେ ନିଦ ହେଇଗଲା। ଯ ନାନୁ, ଆଉ ଆର ଉଠିବାର ଚାନ୍ସ ନାହିଁ। ଚାଲ ଆମେ ଧୀରେ ଧୀରେ ଗାଁ କେମିତି ପହଞ୍ଚିଯିବା। ଆଉ ତ ସାଙ୍ଗମାନେ ଚାଲନ୍ତୁ, ଏବେ ଆମେ ଘରେ ପହଞ୍ଚି ସାରିଲୁଣି। ତ ଦେଖ ମାଆଙ୍କେ ଅଛନ୍ତି ଏଇଠି। ମା ତ ଚାଲ, ମାଆଙ୍କେ ତ ଏଇଠି ଅଛନ୍ତି, ମୁଁ ତୁମକୁ ଦେଖେଇ ଦିଏ ସେପଟେ ଭୋଜି ଚାଲିଛି କେମିତି ବୋଲି କହୁଥିଲି ନା। ଦେଖିଲ ନା, ଆମ ବାଡ଼ି ପଛକାନେ ହିଁ ଯେଉଁଟାକି ଆମର ଯେଉଁ କ୍ରିକେଟ ଫିଲ୍ଡ ନା ମା, କ୍ରିକେଟ ଫିଲ୍ଡରେ ହିଁ ଭୋଜି ଚାଲିଛି। ଭୋଜି ବି କ'ଣ ସରିବା ଟାଇମ୍ ଆସିଲାଣି, ସରିଗଲାଣି। ତ ଚାଲ, ମା ବି ମୋ ପାଇଁ ଏଇଠି ଦେଖ କେତେ କେତେ ବଢ଼େଇକି ନେଇ ଆସିଛି। ଆମେ ଏଇଠୁ ଟିକେ ଟିକେ ଖାଇଦେବା। ଆଉ ସେପଟେ କାହିଁ ଯିବା, ସେପଟେ ଥିବ କି ନାହିଁ କି ମା?
ତରକାରୀ ଦେବି କେନ?
କୋଉଠି?
ଖାଇ ଗଲୁ ନା ଖାଇବ ୟା ଗଲୁ ପରା।
ନା, ମୁଁ ସେଠି ବସିଥିଲି ଯାଇକି। ତ ଚାଲ, ମାଙ୍କେ କହୁଛନ୍ତି କି ଏଇଠି ଖାଇବୁ ନା ସେଇଠି ବୋଲି କହୁଛନ୍ତି, ମୁଁ ଏଇଠି ହିଁ ଖାଇଦେବି। ଆଉ ଦେଖିବା ପଲଉ କ'ଣ ବେଶୀ କ'ଣ ଟିକେ ବଳିଛି ବୋଲି କହୁଛନ୍ତି। ନାନୁ ମମି ପାଇଁ ନେବି ତ ବୋଉ ପିଲା ପାଇଁ।
ଟିକେ
ହଁ, ଫ୍ରିଜ୍ ଅନ୍ ହେଉଛି ନା ନାଇଁ? ଆମେ 3 ଦିନ ହେଲା ଗୁଣପୁର ପଳାଇ ଯିବାର ସରେ। ସେ ଇଏ ଦେଖ ମା, କାଢ଼ି ଦିଅ ସେଟା।
ଇରା ଖାଇଦିଅ।
ତରଭୁଜ ନା ସେଟା କ'ଣ?
ଇରା।
ହଁ, ମୁଁ ଖାଇବି ଖାଇବି। ଚାଲ ସାଙ୍ଗମାନେ, ନାନୁ ତ ଆସୁ ଆସୁ କ'ଣ ଟିକେ ଖାଇଦେଲା, ସେ ଛାଇକୁ ଧାଇଁକି ପଳେଇଲା ହେଲା।
ସେଟା ଖାଇଲା।
ତ ଚାଲ, ଏବେ ପାଇଁ ରହିବା, ଖାଇଦେବା। ଖାଇଲା ପରେ ଆଉ ଥରେ ଗୁଣପୁର ରିଟର୍ନ ହେଇଯିବା ନା କ'ଣ କରିବା ଡିସାଇଡ଼୍ କରିବା ହେଲା। ରୁହ। ତ ସାଙ୍ଗମାନେ ଚାଲନ୍ତୁ, ଏବେ ଆମର ଯିବା ଟାଇମ୍ ହେଇଗଲାଣି। ତ ଦେଖ, 6:15 ବାଜିଗଲାଣି। ମାଆଙ୍କେ କହୁଛନ୍ତି କି ବିରିୟାନୀ ଟିକେ ନାନୁ ମମି ପାଇଁ ନେଇଯାଅ ବୋଲି କହିଲେ। ତ ଏଇଠି ଭଉଣୀ ବି ଆସିଲେ, ନାନୁ ବି ରେଡ଼ି ହେଇଗଲାଣି। ଯିବା, ପଳେଇବା ତ ଗୁଣପୁର। ତାକୁ ଆକ୍ଚୁଆଲି ନା ଯିବାକୁ ବିଲକୁଲ ମାନେ ବିଲକୁଲ ଇଚ୍ଛା ନାହିଁ। କ'ଣ ନା ଗାଁରେ ଯେତିକି, ହଁ ପାର୍କରେ ଯିବା, ହଁ ଯିବା। ତ ଦେଖ, ଏତିକି ସବୁ ପିଲା ଗୁଡ଼ାକ ସବୁ ଖେଳି ଖେଳି ରହିଯାଉଛନ୍ତି ନା ଗାଁରେ, ସେଥିପାଇଁ ବୋଲି ମାନେ ନାନୁକୁ ଯିବାକୁ ବି ପସନ୍ଦ ନୁହେଁ ହେଲା। ତ ମୁଁ ବି ଏଇଠି ଯେଉଁ ଭୋଜି ଚାଲୁଛି ବୋଲି କହୁଥିଲା, ସେ ଭୋଜି ଫୋଜି ସବୁ ଟେଣ୍ଟ ଫେଣ୍ଟ ଉଠେଇ ଦେଲେଣି। ତ ଚପଲ ଫପଲ ପିନ୍ଧିକି ଘରୁ ପଶିଗଲ କି? ଓ କହିଲେ ନାଇଁ କି? ତ ଦେଖନ୍ତୁ, ଆମର ବି ବଡ଼ ଭାଇ ପଳେଇ ଆସିଲେଣି, ଆମେ ପଳେଇବୁ ବୋଲି। ଆମେ ଯାଇକି କାଲିକି ପଳେଇ ଆସିବୁ ହେଲା, ବେଶୀ ଦିନ ରହିବୁ ନାହିଁ। ଯାତ୍ରା ନଉନ ବୋଲେ ତ କିସ୍ କରିବା। ତ ସାଙ୍ଗମାନେ ଚାଲନ୍ତୁ, ଏବେ ଏଗୁଡ଼ାକ ନାନୁ ମମି ପାଇଁ ନେଇଯିବା ବିରିୟାନୀ ଟିକେ। ତାକୁ ମୋର ହେଲମେଟ୍ ଫେଲମେଟ୍ ସବୁ ପିନ୍ଧିଦେବା, ଚାଲିବା ଗୁଣପୁର ଆଉ ଥରେ।
ପାଇସ୍ କାସି ନା।
ପାଇସ୍ ଖାଇବ ହେଲା? ପାଇସ୍ ନେବା କି? ହଁ ନାନୁ, ହଁ ପାଇସ୍ ପଲଉ ଆଉ କ'ଣ କ'ଣ ଦେଉଛନ୍ତି ସେଇଠି ଘରେ ପିଟେଇଲା ବେଳକୁ ଦେଖିବା ସିନା ହେଲା। ଚାଲ, ସାର୍ ବି ଫୋନ୍ କଲେଣି, ସୋମନାଥ ଆସ ଟିକେ ବୋଲି କହିଲେଣି, ସାର୍ ବି ଫୋନ୍ କଲେଣି ଏପଟେ। ଦେଖିବା କ'ଣ ହେଉଛି ସେଠି ଯାଇକି। ତ ଚାଲ, ଆମେ ବାହାରିବୁ ବୋଲି। ଦେଖ ସମସ୍ତେ କି ଗେଲ, ଇମା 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 ଏ ଛି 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 ଛି।
ମତେ ଟିକେ ଦେନୁ ଆଉ।
ଦେ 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 ଦେ, ଚାଲ ଦେ ଦେ ଦେ।
ମତେ
ଆଉ ଚାଲ, ଆମେ ବେଶୀ ଦିନ ରହିବା ନାହିଁ ହେଲା। ବେଶୀ ଦିନ ରହିଲା ଭଳିଆ ଉବା ଉବି ହେଇଯାଉଛନ୍ତି। ଆମେ ଆକ୍ଚୁଆଲି କାଲିକି ଜଲ୍ଦି ଫେରିଯିବା ସିନା ହେଲା। ଆମର ତ ଡେଲି ତ ଯାଉଛୁ ଗୁଣପୁର, ଡେଲି ତ ଯିବା ଆସିବା ହଉଛୁ। ଆଉ ଏଠି ଅମନ ଭାଇକୁ ବାଇ କରିଦିଅ, ବାଏ।
ବାଏ।
ହଁ, ରୁବିନାଙ୍କର। ଚାଲ ଯିବା ତ ନାନୁ, ଚାଲ। ତ ସାଙ୍ଗମାନେ ଚାଲନ୍ତୁ, ଡେରି କରେ ନାହିଁ, ଜଲ୍ଦି ବାହାରିବା। ତ ଆଈ ଭଉଣୀ ମାଆଙ୍କୁ ବି ସମସ୍ତେ ବାଇ ବାଇ କରିଦିଅ।
ବାବୁ ପାର୍କ ଯିବୁ।
ନାନୁ, କୋଉଠି କୋଉଠି ଯିବା? ହଁ, ଆଗକୁ ଟିକେ ଘୁଚ, ଧର ଗାଡ଼ିକୁ ଧର, ଜଲ୍ଦି ଚାଲ, ପଡ଼ିଯିବ ନହେଲେ। ତ ତମେ ଚାବି ଅଫ୍ କରିଦିଅ ନାହିଁ କି ଟିକେ କରିଦିଅ କି ଚଲ। ହଁ, ହେଲା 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 ହେଲା। ଚାଲ ସାଙ୍ଗମାନେ, ଆମେ ଯାଉଛୁ, କିନ୍ତୁ ଏପଟେ ବି ସନ୍ଧ୍ୟା ହେଇକି ଯାଉଛି, ଏପଟେ ସୂର୍ଯ୍ୟ ବି ବୁଡ଼ିକି ପଳେଇ ଆସିଲାଣି। ହଁ, ଚୋର ପଶିଗଲା କୋଉ ଘରେ ଯାକ? ଏ ଗାଁରେ କି? ହଁ, ଚାଲ ଜଲ୍ଦି ଯିବା। ତ ସାଙ୍ଗମାନେ ଚାଲନ୍ତୁ, ଆମେ ପହଞ୍ଚି ସାରିଲୁଣି ନାନୁର ଚଟିଆ ଜାଗା। ଏଇଟା କ'ଣ ନାନୁ, ଏଇଟା କ'ଣଟା, ଏଇଟା କହିଦିଅ କି? ଏଇଟା କ'ଣ? ଏଇଟା ପାର୍କରୁ। ଏବେ ଆମେ ଆସିଛୁ ନାନୁର ଚଟିଆ ପାର୍କ ଜାଗାଟା, କିନ୍ତୁ ପୁରା ବଣ ବଣ ହେଇକି ଅଛି ରେ ବାବା ଜାଗାଟା। ଚାଲ ଜଲ୍ଦି, କ'ଣ କ'ଣ କରିବ ଜଲ୍ଦି ଜଲ୍ଦି ପହଞ୍ଚି ଦିଅ, ସବୁ କରିଦିଅ, ପଳେଇଯିବା ହେଲା। କୋଉଠୁ ଷ୍ଟାର୍ଟ କରିବା? ଆଁ ଏ ଭାଇ, ସେଟା କୋଚ୍ ରେଣ୍ଡମ ପିଲାଙ୍କ ସହିତ ଖେଳି ଦେଉଛି ନାନୁ ବାବା ରେ। ଆରେ ଆରେ, ରୁହ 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 ରୁହ, ମୁଁ ଆସେ, ରୁହ। ତ ମୋ ହେଲମେଟଟା ଟିକେ ରଖିଦେବା, ତାପରେ ତାଙ୍କ ସାଥିରେ ଟିକେ ଖେଳିଦେବା, ଜଲ୍ଦି ପଳେଇଯିବା। ଆଉ କେଉଁଠି ଯିବା? ତା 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 ମୁଁ ଇଏ କରିବି ଗୋଟେ। ୟୋ, ତୁ ବସିବୁ କି? ହଁ, ତୋର ଘର କେଉଁଠି? ହଁ, ଏଇଠି କି? ର ର ର ର ର, ମୁଁ ଇଏ କରିଦେଉଛି ର। ତ ସାଙ୍ଗମାନେ ଚାଲନ୍ତୁ, ଆଙ୍କୁ ଟିକେ ଖେଳେଇ ଦେବା, ତାପରେ ଯାହା ହେବ ଦେଖାଯିବ ସିନା ପରେ ହେଲା। ନାଇଁ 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 ନାଇଁ, ପେଲୁନା ପେଲୁନା, ଥାଉ। ଚାଲ ଜଲ୍ଦି ପହଞ୍ଚ, ଚାଲ। ତମ ପହଞ୍ଚ, ଏପଟକୁ ଆସ, ଏପଟକୁ ଆସ, ଏପଟ ଆସ ନହେଲେ। ବାବୁ, ତାକୁ ଏ ଦଳିଟା ଦେଇଦେ ରେ ଯେ, ସେପଟ ଯା।
ଜଲ୍ଦି ପହଞ୍ଚ, ଚାଲ। ଧୀରେ, ଗୋଡ଼ ପାଉଛି ନା? ହଁ, ଗୋଡ଼ ଟେକ। ହେଲା, ହେଲା ନା? ଚାଲ, ସେଇଠି ବି ଆଉ ଥରେ କଷି ଦିଅ, ତାପରେ ପଳେଇବା। ଚାଲ, ଆଉ ଜଲ୍ଦି କଷି ଦିଅ, ଚାଲ। ଧୀରେ। ତ ସାଙ୍ଗମାନେ, ଆକୁ କେତେବେଳେ ଆର ମନ ଭାଙ୍ଗିବ ଯେ ମୁଁ ଜଲ୍ଦି ଯିବାର ଅଛି। ଆଉ ଚାଲ ବାବା, ଜଲ୍ଦି ଯିବା ନା, ଜଲ୍ଦି ଜଲ୍ଦି କାମ ସାରି ଦିଅ ତମର। ଜଲ୍ଦି ଜଲ୍ଦି କଷି ଦିଅ, ଚାଲ। ଆଉ ଦୁଇ ତିନି ଥର ଜଲ୍ଦି ଜଲ୍ଦି କଷି ଦିଅ, ତାପରେ ପଳେଇ ଯିବା, ହେଲା ନା? ହଁ, ଚାଲ, ଆସ ଆସ, ଜଲ୍ଦି ଆସ। ଚି, ସାର୍ଟ ଗୁଡ଼ା ସବୁ। ଜଲ୍ଦି ଆସ। ଥାଉ ଥାଉ, ସିଏ ଆଣିବ ସିନା, ଆସେ ତୁ ନ ବୁଝା। ଆ ତମେ ଆସ ନାନୁ, ଜଲ୍ଦି ଆସ, ଜଲ୍ଦି ଆସ। ଧୀରେ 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 ଧୀରେ। ଓ, ଏମିତି କିଏ କଷୁଛି କି? ତ ସାଙ୍ଗମାନେ, ଚାଲନ୍ତୁ, ଆଉ କିଛି କରିବା ନାହିଁ। ଆକୁ ଯେମିତିକି ଏଇଠୁ ଜଲ୍ଦି କାଟିଦେବା, ସେପଟେ ନାନୁ ମମିଙ୍କୁ ସେଇଠି ଛାଡ଼ିଦେବା ନାନୁ ମମିଙ୍କ ପାଖରେ। ତାପରେ ଆମେ ଯାଇକି ଟିକେ ସାର୍ଙ୍କ ଘରେ ଯାଇକି ଟିକେ ଆଟେଣ୍ଡ କରିକି ପଳେଇ ଆସିବା। କହିଲେ ସାର୍ ଆଙ୍କି ଫୋନ୍ କରିଥିଲେ, ଟିକେ ଆସ ବୋଲି କହିଲେ, ଏପର୍ଯ୍ୟନ୍ତ ବି ମୁଁ ଯାଇନି। ଆଉ ଥରେ ଫୋନ୍ ଆସିବ ବୋଲେ ବି ଗାଳି କରିବେ, ଏତେ ଡେରି ହେଲାଣି ବୋଲି କହିବେ। ଚାଲ, ଯେମିତି ସେମିତି କରିକି ଆକୁ ସୁତରେଇକି କାଢ଼ିଦେବା ଏଠୁ। ତ ସାଙ୍ଗମାନେ, ଚାଲନ୍ତୁ, ଏବେ ଆମେ ଘରେ ପହଞ୍ଚି ସାରିଲୁଣି। ନାନୁ ଦେଖ ରେଡ଼ି ହେଇଯାଉଛି, ମୋବାଇଲ ଦେଖିବ, ଶୋଇ ଶୋଇଥିବ। ଖାଇବ ପରା ତମେ? ଜେଜେମା କ'ଣ କ'ଣ କହିଲେ, କହିଦେଲ କି ମାମିଙ୍କୁ? ଆଁ, କ'ଣ କହିଲ? ସାଢ଼େ ଗୁଡ଼ ଗୁଚ ପଡ଼ିଯିବ, ସାଢ଼େ ଗୁଚ। ବାବା, ସେ ପାର୍କରୁ ଯିବା ଚାଲ ବାବା ବୋଲି କହିଲେ, ଆଉ ଟିକେ ବାବା, ଟିକେ ବାବା ବୋଲି କହି କହି ଅନ୍ଧାର କରେଇଦେଲା। ଦେଖ ଏପଟେ ଅନ୍ଧାର ହେଇଗଲାଣି। ତ ସାଙ୍ଗମାନେ, ଚାଲନ୍ତୁ, ଆଜି ପାଇଁ ରହିବା, ଏଇଠି ହିଁ ରହିବା। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ, ଆମକୁ ଟିକେ ସପୋର୍ଟ ଟିକେ କରନ୍ତୁ ନା କ'ଣ ନାନୁ? ଆଁ, ଆମକୁ ଟିକେ ସପୋର୍ଟ କର ବୋଲି କହିଦିଅ। ଆଁ, ଆଉ କ'ଣ କହିବ? ଏମିତି କରିଦିଅ, ଏମିତି ଦେଖ। ହଁ, ତ ଚାଲନ୍ତୁ, ଏଇଠି ନାନୁ ମମି ପଳେଇ ଆସିଲେ। ତମ ଶାଶୁ ମା କ'ଣ କ'ଣ ପଟେଇଲେ? ତମେ କାହିଁ ବୋଲ? ଯଦି ଶାଶୁ ଘରେ ଥିବ ଯଦି କହିଲେ ଏପଟେ ମା ଘରରୁ ଯିବ, ଯଦି ମା ଘରେ ଥିଲେ ଏପଟେ ଶାଶୁ ଘରରୁ ଆସିବ। ନାନୁ ମମି ଭାଗ୍ୟ କରିଛନ୍ତି ମୋ ଭଳିଆ ଗୋଇତା ପାଇକି
ଭଲ ଆଣିକି ଦଉଛ ଯେ ରିଜର୍ଭେସନ ଗଲା ଯୋଗେଇ ଦଉଛି, ତାପରେ ଧରିଛି ଆମେ ଯିବା ପରା ଆମେ।
ଆଣିକି ମା। ନାନୁ ନାନୁ କ'ଣ କହୁଛି କି ଦେଖ। ଆଉ କୋଉଠି ଯାତ୍ରା ଏବେ ଆଉ କୁଆଡ଼େ ଯିବା, ଥାଉ।
ଯିବା ପରା ଆମେ ଯାତ୍ରା। ମିଛ ଗଲା କହିଲ
ନା, ଏବେ ଆଉ ଯିବା ସାଙ୍ଗମାନେ, ଆଲିଆରେ ଯାଇକି ଆସିଲେ।
କି ସ୍କୁଟି ନହେଲେ ତମେ।
ତ ଚલો, ଆଜି ପାଇଁ ଏଇଠି ହିଁ ରହିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। Tata, bye bye, good night ସମସ୍ତଙ୍କୁ, ଜୟ ଜଗନ୍ନାଥ।